ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ମୋର ସକାଳୁ ସକାଳୁ ଆଜି ପୁରା ସକାଳର ମାନେ ନାସ୍ତା ମୋର ଆଜି ପାସ୍ତା ହେଇଛି, ପାସ୍ତା ବନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଗୋଲ ଗୋଲ ପାସ୍ତା ନାହିଁ, ସେ ମୁଡ଼ି ମୁଡ଼ି ବାଲା ଯେଉଁ, ବେଶୀ କିଛି ଦେଇନି, ଟମାଟୋ ଫମାଟୋ ଟିକେ ଦେଇଦେଇକି ବନେଇ ଦେଇଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ପାସ୍ତା ଖାଇସାରିଲୁ। ତାପରେ ଏଇଟା ଗୋଟେ ପଳେଇ ଆସିଲି ଡାଳିମ୍ବଟେ କାଟିକି, ମାନେ କାଟି ନଦେଲେ ମୋ ଛୁଆମାନେ ଖାଇପାରିବେନି। କାଟିଲେ ଯାଇକିନା ତାକୁ କାଟିଦେଲି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଲ ଲାଲ ହେଇଯାଇଛି ମଞ୍ଜି ଗୁଡ଼ା, ବହୁତ ପୁରା ମାନେ କ'ଣ କହିଲେ ପୁରା ପାଚି ଯାଇଛି ଭଲ, ପୁରା ବଢ଼ିଆ ମିଠା ପୁରା ଲାଗୁଛି ପୁରା। ଏମିତି ପାଚିଲେ ଭଲ ଲାଗେ, ଆଉ ଟିକେ ଧଳା ରହିଲେ ଭଲ ଲାଗେନି ଟିକେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ଦ୍ୱିପହରର ଖାଇବା ରୋଷେଇ କରିବି। ଏଇଠି ଦେଖନ୍ତୁ, ପଳେଇ ଆସିଲି କିଚେନ୍ ରୁମ୍କୁ। ମାଛ ନେଇକି ଆସିଛନ୍ତି ଆଜି ହଜବେଣ୍ଡ। ମାନେ କ'ଣ କହିବ, ଦିନ ବାର ମାନେ ଆଇଁଷ ଦିନ ହେଲା ମାନେ ଆଇଁଷ ଆଉ ଖାଇବା ପାଇଁ ବିଲେଇର ଖାଲି ମନ ହେଉଥାଏ। ଆଉ କ'ଣ, ମୁଁ ସେଥିରୁ ଗୋଟେ ବିଲେଇ, ବୁଝିପାରିଲେ? ମାନେ ଦିନ ବାର ହେଲା ମାନେ ଆଇଁଷ ଖାଇବା ପାଇଁ ଇଚ୍ଛା ପୁରା ମୋର। ଏଇଠି ଦେଖନ୍ତୁ, ଆଜି ଏଇଟା ନଦୀ ମାଛଟା, ବଡ଼ ମାଛଟା ପୁରା। ନହେଲେ ଛୋଟ ମାଛ ଆଣିଲେ ବେଶୀ କଣ୍ଟା ଥାଏ ନା, ଖାଇ ହୁଏନି। ସେଥିପାଇଁ ହଜବେଣ୍ଡଙ୍କୁ ମୁଁ ସବୁବେଳେ କହେ ଯେ ବଡ଼ ମାଛ ଆଣିବ ବୋଲି। ଏଇଠି ଦେଖନ୍ତୁ, ଏଇଟା ନଦୀ ମାଛଟା, ବଡ଼ ମାଛ ନେଇ ଆସିଥିଲେ। ବଡ଼ ମାଛରେ କଣ୍ଟା କମ୍, ଛୁଆମାନେ ବି ଖାଇପାରନ୍ତି। ଏଇଟା ଭଲ ଲାଗେ, ମୋତେ ବି ଭଲ ଲାଗେ ବଡ଼ ମାଛଟା। ଏମିତି ଫ୍ରାଏ କରିଦେଲ ଆଉ ପଖାଳ ବି ଖାଇଦେବ ପୁରା ଆରାମସେ। ଦେଖନ୍ତୁ, ପୁରା ଲାଲ ଲାଲ କି ମାଛ ପୁରା ଫ୍ରାଏ ହେଇଗଲା ମୋର ଫିସ୍ ଫ୍ରାଏ ଏଇଠି। ଆଉ ତାକୁ ତରକାରୀ କରିବାର ଅଛି, ଆଉ କ'ଣ ତରକାରୀ କରିବି ଆଜି। ଅଲଗା ଦିନ ତ ଖାଇ ହେଉନି, ମାନେ ଶୁକ୍ରବାର ସେଇ ରବିବାର, ଆମେ ରବିବାର ଖାଉଁ, କିଏ କିଏ ତ ରବିବାର ଖାଆନ୍ତିନି। ଆଉ ଏଇଟା ଗୋଟେ ଛୁରୀଟେ, ବାବା ବହୁତ ଧାରୁଆଟା ପୁରା ଛୁରୀଟା, ବଡ଼ ଛୁରୀଟେ ପୁରା ଅଣା ହେଇଛି କିଣିକି, ପୁରା ବହୁତ ଧାରୁଆ, ଟିକେ ମାନେ ହୁସିଆରେ ନ କାଟିଲେ ହାତ କଟିଯିବ କେତେବେଳେ। ଦେଖନ୍ତୁ, ମୋର ଏଇଟା ଆରମ୍ଭ ହେଇଗଲା ଫ୍ରେଣ୍ଡସ୍ ମାଛ। ଆଜି ମାଛ କରିବି, ମାଛ ସାଙ୍ଗରେ ତ ଆଉ କିଛି ଭଲ ଲାଗେନି। ଡାଲି ବି ହେଇଯାଇଛି, କିନ୍ତୁ ଥଣ୍ଡା ହେଇକି କାଶ ଧରିଲାଣି ପୁରା, ଥଣ୍ଡା ହେଇକି କାଶ ପୁରା ହେଇଯାଇଛି। ବହୁତ ଥଣ୍ଡା ପୁରା, ପ୍ରବଳ ଥଣ୍ଡା ପୁରା ରାଉରକେଲାରେ ହେଉଛି। ଆଉ କୁଆଡ଼େ କୁଆଡ଼େ ଆପଣଙ୍କ ମାନଙ୍କ ଆଡ଼େ କେମିତି ଥଣ୍ଡା ହେଉଛି, କମେଣ୍ଟରେ ମୋତେ ନିଶ୍ଚୟ କହିବେ ହେଲା। ଏଇଠି ତ ବହୁତ ଥଣ୍ଡା ବାବା, ସକାଳୁ ତ ପୁରା କୁହୁଡ଼ି ମାଡ଼ିକି ରହୁଛି ପୁରା। ତାପରେ ଛୁଆମାନେ ସକାଳୁ ସ୍କୁଲ ଗଲାବେଳକୁ ଦେଖିଲେ ଭାରି ବିକଳ ଲାଗେ ପୁରା। ମାନେ ଆମେ ପୁରା ଘରେ କବାଟ ଝରକା ବନ୍ଦ କରିକି ରହୁଛୁ, ଛୁଆମାନେ ଯେ ସକାଳୁ ସକାଳୁ ସ୍କୁଲ ଅଛି, ଆଉ କ'ଣ କରିବା। ଟମାଟୋ ଟିକେ ଏଇଟା ଦେଇଦେଲି। ଦେଖନ୍ତୁ, ଆଜି ଗୋଟେ ପାର୍ସଲ ମଗେଇଛି, ଆସିବ, ମେସେଜ୍ ଆସିଥିଲା। ଆଉ ଦେଖେଇବି କ'ଣ ପାର୍ସଲଟା ଆସିଛି, ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଜମା ସ୍କିପ୍ କରିବେନି ହେଲା ଫ୍ରେଣ୍ଡସ୍ ମାନେ। ଆଉ ଆଜି ଶୁକ୍ରବାର ଥିଲା ବୋଲି ମୁଁ ଟିକେ କହିଲି ଯାଅ ଟିକେ ମାଛ ନେ। ସେ କହୁଥିଲେ ଯେ ନାଇଁ ମଟନ୍ ଆଣିବା ପାଇଁ। ମଟନ୍ ଆଣିଲେ ମୋ ପୁଅ ଝିଅ ଦୁଇ ଜଣ ତକ ଖାଉନାହାନ୍ତି ମଟନ୍, ଛୁଆମାନଙ୍କୁ ପସନ୍ଦ ନାହିଁ। ସେଥିପାଇଁ ମୁଁ କହିଲି ନାଇଁ, ବଡ଼ ମାଛ ନେଇ ଆସ, ଖାଇବା ତ ସମସ୍ତେ ଖାଇବା, ପୁଣି ମଟନ୍ ବନାଅ ଛୁଆମାନଙ୍କ ପାଇଁ, ପୁଣି କ'ଣ ବନାଅ? ସେଥିପାଇଁ ମନା କଲି ମୁଁ ହଜବେଣ୍ଡକୁ, ସେ ନେଇ ଆସିଲେ ସେଥିପାଇଁ ମାଛ। ଦେଖନ୍ତୁ, ମୋର ମାଛ ହେଇଗଲା। ଧନିଆ ପତ୍ର ମୁଁ ଆଗପଟେ ଲଗେଇଛି, ନେଇ ଆସିଲି, ଟିକେ ପକେଇଦେଲି। ଆଗପଟେ ଟିକେ ଲଗେଇ ଦେଇଛି କୁଣ୍ଡରେ, ଫୁଲ କୁଣ୍ଡ ଯେଉଁ ଗାମଲା ନାହିଁ, ସେଇଥିରେ ମୁଁ ଧନିଆ ପତ୍ର ଟିକେ ଲଗେଇ ଦେଇଛି। ଭଲ ଲାଗେ କିଛି କିଛି ଟିକେ ଲଗେଇଲେ କିନା। କିନ୍ତୁ ଆମର ନାହିଁ, ଆମର ଖାଲି ଫୁଲ ଗଛ ଲଗେଇବେ ମୋ ହଜବେଣ୍ଡ। ମୋତେ କିନ୍ତୁ ଟିକେ କ'ଣ କହିଲେ, ରସୁଣ ଟିକେ, ଧନିଆ ପତ୍ର ଟିକେ କ'ଣ ଲଗେଇଲେ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭର୍ତ୍ତା କରିବି, ବାଇଗଣ ଟମାଟୋ ସବୁ ପୋଡ଼ଉଛି, ପୋଡ଼େଇକି ଭର୍ତ୍ତା କରିବି। ଏବେ ସବୁ ଶୀତ ଦିନ ଆସିଲା, ମାନେ ଫ୍ରେଶ୍ ଫ୍ରେଶ୍ ପରିବା ମସ୍ତ ଆସୁଛି, ବାଇଗଣ। ଏଇଠି ମୋର ଭର୍ତ୍ତା ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ରୋଷେଇ ସରିଲା, ମାଛ କରିଦେଇଛି। ଆଉ ଏଇଟା ବାଇଗଣ ଟମାଟୋ ଭର୍ତ୍ତା, କଞ୍ଚା ଲଙ୍କା ସୋରିଷ ତେଲ ଦେଇକି ତାକୁ କରିଛି। ସେମିତି କଲେ ବଢ଼ିଆ ଲାଗେ ପୁରା। କଞ୍ଚା ଲଙ୍କା ସୋରିଷ ତେଲ ସବୁ ଦେଇଥିବ, ମସ୍ତ ଲାଗେ ପୁରା ଖାଇବା ପାଇଁ। ଏତିକି ଏମିତି ଫୋପାଡ଼ନି ବାପା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ମାନେ ଫୁଲ ଗଛ ଲଗା ହେଇଛି, ଡାଲିଆ ଗଛ ଏତିକି ବଡ଼ ବଡ଼ ହେଇଗଲାଣି ଏଇଠି ଦେଖନ୍ତୁ ଏଇଠି। ଆଉ ମୋ ଓମ୍ ପାଣି ଦେଉଛି, ମୋ ଅମି ଅମୁ ମୋର ପାଣି ଦେଉଛି। ହଁ, ସବୁ ଗଛ ରାକରେ ବାପା ଦେଇଦେ। ଏଇଠି ଦେଇନୁ, ଏଇଟାରେ, ଏଇଠି, ଏଇଟା ଦେଇଛୁ ଏଇଟା। ହଁ, ଦିଆ ହେଇଛି, ଦିଆ ହେଇଛି। ଆଉ ସବୁଥିରେ ଦେଲୁ? ଗୋଲାପରେ ଦେଇନୁ, ସେଇ ଡାଲିଆ ରାକରେ ଦେଇନୁ, ଦେ ଦେ ଦେ।
ଡାଲିଆଟା ଦେଇଛୁ?
ନା, ଦେଇନୁ ବାବା।
ମୁଁ ଓମ୍ ପାଣି ଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍।
କହୁଛ? ଏଇଟା ତ ଦେଇଛି।
ନା, ସେ ଆଗ। ହୁଁ ହୁଁ ଏଇ ଗଛରେ ଦେ, ତା ପାଖ ଗଛରେ ଦେ। ତାପରେ ସେଇ ମନ୍ଦାର ଟିକେ ଟିକେ। ଏଇଠି ଫ୍ରେଣ୍ଡସ୍, ମୋର ଯେଉଁ ପାର୍ସଲଟେ ଗୋଟେ ମଗେଇଥିଲି ଆସିଯାଇଛି। କହୁଥିଲି ଯେଉଁ ମେସେଜ୍ ଆସିଛି ବୋଲି, ଏଇଟା ଆସିଯାଇଛି। ଆମେ କ'ଣ କି ଏଇଟା ଗୋଟେ ନାଇଁ, ଆକ୍ଚୁଆଲି ଗୋଟେ ବ୍ୟାଗ୍ଟେ ମଗେଇଥିଲୁ, ମାନେ ଟଲି ବ୍ୟାଗ୍ ପରିକା, ମାନେ ଏଇ ଯେଉଁ ଚକା ବାଲା ହେଲା, ଛୋଟର, ଜଣେ କୁଆଡ଼େ ଗଲେ କି ନା ଆରାମସେ ନେଇପାରିବେ। ଆଉ ମାନେ ଅଧିକା ଜଣ ହେଲେ କି ନା ଦିନେ ପାଇଁ ବି ଆରାମସେ 2 ଜଣ ନେଇପାରିବେ। ଟିକେ ବଡ଼ ଅଛି ବ୍ୟାଗ୍ଟା। ଏଇଠି ଦେଖନ୍ତୁ, ପୁରା ମସ୍ତ ବ୍ୟାଗ୍ଟା ହେଇଛି। ତାକୁ କ'ଣ କି ଚକା ଅଛି, ଆରାମସେ ତାକୁ ଗଡ଼େଇ ଗଡ଼େଇ ଆରାମସେ ନେଇ ହେବ। ପୁରା ମସ୍ତ ହେଇଛି ପୁରା। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ନେଇ ଆପଣମାନଙ୍କୁ କେଉଁଠି ବି ଟିକେ ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ କମେଣ୍ଟଟେ ତ ନିଶ୍ଚୟ ଦେବେ, ହେଲା ଫ୍ରେଣ୍ଡସ୍ ମାନେ, କମେଣ୍ଟ ନିଶ୍ଚୟ ଦେବେ, ହେଲା। ଏଇଠି ଦେଖନ୍ତୁ, ଖୋଲା ହେଇଗଲା ବ୍ୟାଗ୍। ଭଲ ବ୍ୟାଗ୍ଟା, କଲର୍ଟା ବି ମସ୍ତ ଅଛି ପୁରା। କ'ଣ ଲାଗିଲେ ବି ଜଣା ପଡ଼ିବନି। ବ୍ଲାକ୍ଟା ଥିଲା, କିନ୍ତୁ ଏଇଟା ମୋତେ ଭଲ ଲାଗିଲା, ଅର୍ଡ଼ର କରିଥିଲୁ। ଆଉ କ'ଣ, ଏଇଠି ମସ୍ତ ହେଇଛି ବ୍ୟାଗ୍ଟା। ଦେଖନ୍ତୁ, ଏଇଠି ଚକା, ତାର ଚକାଟା ବି ମଜବୁତ ଅଛି ପୁରା। ହଁ, ଜଣେ 2 ଜଣ ପାଇଁ ଆରାମସେ ପୁରା ନେଇ ହେବ। ଆଉ କ'ଣ, ଦିନେ 2 ଦିନ ପାଇଁ। ସନ୍ଧ୍ୟାବେଳେ ଟିକେ ମାର୍କେଟ ଯିବାର ଅଛି ଫ୍ରେଣ୍ଡସ୍, ଯାଏଁ ମୁଁ ରେଡ଼ି ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲିଣି। ମାର୍କେଟ ଟିକେ ଏବେ ଯିବି, ଟିକେ ମାର୍କେଟିଂ କରି। ବହୁତ ଥଣ୍ଡା ଲାଗିଲାଣି, ଜଲ୍ଦି ଯାଇକିନା ପଳେଇ ଆସିବୁ ଆମେ, ବେଶୀ ମାନେ ଲେଟ୍ କରିବୁନି। ଆସିଲେ ପୁଣି ମୁଁ ରୋଷେଇବାସ କରିବାର ଅଛି ରାତିର। ରାତିରେ କ'ଣ ରୋଷେଇବାସ ଟିକେ କରିବି, ପୁଣି ଆସିଲେ ଯାଇ ଚିନ୍ତା କରିବି। ଆଉ ଆଗେ ପଳେଇ ଆସିବୁ ଜଲ୍ଦି ଯାଇକିନା, ଜଲ୍ଦି ଗଲେ ଜଲ୍ଦି ପଳେଇ ଆସିବୁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।